बोलो प्रेम से आनंद एक बार। जय हमारा मंडल बिस्तर बोलो प्रेम से आनंद एक बार। संसार सुखी बोलो प्रेम से आनंद एक बार। बोलो श्री रामचंद्र की।
ଆଚ୍ଛା,
ପତରକେ ଆନ ପହଲା।
ପହଲା ପତ୍ର
ଏଟା ଆପେ ଆପେ ଲାଗବା ସେନୁ।
ଲାଗବା।
ଦେଖାବାର କାଣା ଅଛି?
କାଣା ଅଛି?
ହଁ।
ଏ ଆରେ ଆନନ୍ଦ ମହାସାଗରେ। ଆଚ୍ଛା, ହଁ, ଏ ବାବୁ ସୁନ୍ଦର।
ଓ ଖଡ଼ ଖଡ଼ କେଡ଼େ ଖଡ଼ ଖଡ଼ ଲୋକ। ଯେତିକି ଖଡ଼ଖଡ଼ାଲେ ବୋଲ କିନି ହେ ମୃଦୁଙ୍ଗ ତଲେ ଟିକେ ବଏଲେ ଭଲ ଲାଗବା।
ହଁ, ଭଲ ଲାଗବା।
ଜାନସି ବଲବ ଜହ ବୋଲେ ଭଲ ଲାଗବା କେନ୍ତା କହ।
ସୁନ୍ଦର ବାବୁ, ଆଜି ଭକ୍ତ କେତେ ଆଶା, କେତେ ଆକାଂକ୍ଷା ନେଇକିରି ଏଇ ପବିତ୍ର ମାଟି, ପୁଣ୍ୟ ମାଟି, କୋଳାହଳ ମାଟିକେ ବାବୁ ପଦାର୍ପଣ କରିଛି। ଏଇ ମାଟି ସ୍ପର୍ଶ କରିକିରି ଏଇ ଚର୍ମଚକ୍ଷୁ ଆଜି ପବିତ୍ର ହୋଇଯାଇଛି।
କଥା ହେଇଛେ।
ତେଣୁ ଭକ୍ତ କହେ, ଆରେ ବଲା ପ୍ରେମାନନ୍ଦ
କହା ପଡବା ହେଟା।
କୁହା ପଡବା ପିଲାମାନେ, ଆରେ ହରି ହରି ହରି। ଆଚ୍ଛା,
କେତେବେଳେ ଇଂଲିଶ ମାନ ଦେଇନେବୁ ଶୁଣି ପାର ଲୋକମାନେ, କେତେବେଳେ ହିନ୍ଦୀ ମାନ ଦେଇନେବୁ, ଆଉ ସମ୍ବଲପୁରୀ କେତେବେଳେ ତେଲୁଗୁ ମାନ ବି ଦେଇନେବୁ।
ହଁ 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 ହଁ, ଟେକ୍ନିକ ଦରକାର।
ଟେକ୍ନିକ ହେଲେ କାଣା ହେବା? ଖାଲି ପିଟି ମାରି ହେଲେ କାଣା ହେବା?
ବୋଲ ପ୍ରେମାନନ୍ଦ ନିତ୍ୟ ଗୌର। ଭକ୍ତ ପିଲାମାନେ, ହଁ,
ଘର କରାବୁ ନାଇଁ ବୋଇଲି ବତରେ ବତରେ କର୍ମା।
ଆରେ ବୋଲ ପ୍ରେମାନନ୍ଦ।
ହଁ, କାଁ ବୋଇଲେ?
ଆମର ଭାଇ ବୋଲେ, ହଁ, ସମୟ ମଧ୍ୟ ଟିକେ ଟିକେ ବାବୁ।
ହଁ,
ହଁ, ଆରେ ବୋଲ ପ୍ରେମାନନ୍ଦ ନିତ୍ୟ ଗୌର, ହରି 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 ବୋଲ।
ଆଚ୍ଛା।
ଭକ୍ତ ପିଲାମାନେ, ବୋଲ ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତ୍ୟ। ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ଜୟ କୃଷ୍ଣ କୃଷ୍ଣ ଗୋବିନ୍ଦ।
ବନ୍ଦେ ଶ୍ରୀ ଗୁରୁଦେବ ପାଦ ପଙ୍କଜ ବନ୍ଦେ ସର୍ବରାହା। ବନ୍ଦେ ସ୍ୱର୍ଗ ବନ୍ଦେ ସତୀପତି।
ଏ ପିଲେ ଭକ୍ତ ପିଲାମାନେ ବୋ।
ଆରେ ଭକ୍ତ କୀର୍ତ୍ତନ। ତ ବାରକ ମାସ ଶୁଭରାତ୍ରି।
କୁହନ୍ତୁ ଆଜ୍ଞା। ଶୁଭରାତ୍ରି।
এই ଶୁଭ ଅବସରରେ ଆଜି ଆମେ ପଣ୍ଡକିଟାଲ୍ ଆମର ଭାଇ ଏବଂ ପପଙ୍ଗା ଆମନ୍ତ୍ରିତ ହେଇଛୁ ବାବୁ।
ଶୁଭ ଅବସରରେ ହଁ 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 ପପଙ୍ଗା ହଁ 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 ହଁ
ଏଇ ଶୁଭ ଅବସର ବାବୁ, ଇଏ ହେଲା ପୂର୍ଣ୍ଣମାସ, ଯେ ହେଲା କାର୍ତ୍ତିକ ମାସ,
ହଁ ହଁ ବେଶ। ଆଚ୍ଛା। ହଁ ହଁ ବେଶ।
ଶୁକ୍ଳପକ୍ଷ ତିଥି ହେଲା ଦ୍ୱିତୀୟା ବାବୁ।
ହଁ ହଁ ହଁ
ଏଇ ଶୁଭ ଅବସରରେ ସମସ୍ତ ଗୁରୁଜନଙ୍କ ଚରଣ କମଳରେ ଦଣ୍ଡବତ ପ୍ରଣାମ ପୂର୍ବକ କୃପା ପ୍ରାର୍ଥନା ଏବଂ ଉପସ୍ଥିତ ଆମର କୁନା କୁନି ଭାଇ ଭଉଣୀ, ମା ମାଉସୀ, ଗ୍ରାମବାସୀ, ଅଞ୍ଚଳବାସୀଙ୍କ ଅନ୍ତରର ଗଭୀରତମ ପ୍ରଦେଶ ହାର୍ଦ୍ଦିକ ଅଭିନନ୍ଦନ ତଥା ଆନ୍ତରିକ ଶୁଭେଚ୍ଛା।
क्या बात। ହଁ ହଁ क्या बात। ଆନ୍ତରିକ ଶୁଭେଚ୍ଛା।
ଆଜି ଆମେ ପ୍ରଧାନ ପରିବାରରେ ଗୋଟେ ନବଜାତ ଶିଶୁ ପାଇଛୁ, ସାରାଂଶ ବୋଲିକିରି।
ହଁ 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 ଯାହାର ଲାଗି ଖିରି ଖୁରା ଖାଇ ପାରିଲ ତୁମେ।
ତାଙ୍କର ବାପା ହେଲେ ଧୀରେଶ ବାବୁ, ଅଜା ହେଲେ ଆମର ଗିରିବାଟିଆ, ଯିଏକି ଆମକୁ ଆଉ ଆମନ୍ତ୍ରିତ କରି ଡାକିଛନ୍।
क्या बात।
ଏଇ ମାଟିର ଦର୍ଶନ ପାଇଛୁ, ଏଇ ଗାଁ ଦର୍ଶନ ପାଇଛୁ, ଆଜ୍ଞାମାନଙ୍କ ଦର୍ଶନ ପାଇଛୁ।
ବେଶ। ଆଚ୍ଛା ଆଚ୍ଛା।
ବିଦ୍ୟା ଗୋଟେ ହେଲା ଅଗମ୍ୟ ଆଜ୍ଞା ମାନେ,
ଅଗମ୍ୟ ଅଗମ୍ୟ। ହଁ ହଁ
ବିଦ୍ୟା ହେଲା ଅଗମ୍ୟ। ଏଇ ଜାଗାରେ ଅନେକ ଗୁରୁମାନେ ଅଛନ୍, ଅନେକ ଗୁରୁତୁଲ୍ୟ ଲୋକମାନେ ଉପସ୍ଥିତ ଅଛନ୍।
ଅଛନ୍।
ସଦା ସର୍ବଦା ତାଙ୍କର ଚରଣ ତଳେ ନତମସ୍ତକ ହେଉ ଦୃଢ଼ସୂତ୍ର ଭାବରେ ଆମର ଗନ୍ତବ୍ୟ ପଥକୁ ଆଗେଇ ଯିମା।
ସଦା ସର୍ବଦା। क्या बात। ଯିବାର୍କେ ପଡ଼ବା। ହଁ ହଁ
ଯେ ଆମର ପଣ୍ଡିତ ଭାଇ କହିଲେ ଯେ ନନା ମାନେ କେନ୍ତା ଭାତ ଖୁଆସନ୍, ଯଦି ନଥିବେ ନନା ବୁଢ଼ା ବୁଢ଼ୀ ମାନେ ଖୁଆସନ୍ ବୋଲି, ବୁଢ଼ା ମାନେ ବି ଖୁଆସନ୍।
କାଁ ବୋଇଲେ ହୋ? ହଁ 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 ହଁ
ଯଦି ବୁଢ଼ା ବୁଢ଼ୀ ନଥିବେ କିଏ ଖୁଆବା?
ହଁ
ଆମର ପୂର୍ବାଞ୍ଚଳରେ ଚଲି ଯାଉଛି ଅନେକ କଥା, ଆମେ ତାହାକେ ମନ କରିକି କହିବାକେ ପଡବା, ବୁଝିପାରିଲୁ କି? ନନା ଅନ୍ନ ଦଉଛି, ଏଥିରେ ବହୁତ କଥା ଅଛି, ଟିକେ ଟପିକଟା ଆଣ, ବୁଝିପାରିଲୁ କି?
ଅଛି ଅଛି।
ଇଏ ହେଲା ଘୋର କଲିକାଳ, କଲି ଭବିଷ୍ୟତ ମାଳିକାରେ ଅଚ୍ୟୁତାନନ୍ଦ ଦାସ କଳିଯୁଗକୁ ଲକ୍ଷ୍ୟ କରି ଗୋଟେ ସୁନ୍ଦର ପଦ ଲେଖିଲେ।
କାଳ। କାଁ ଲେଖିଲେ ବାବୁ?
ଏଇ କଳିଯୁଗର ମଣିଷ ସମାଜ ଆଜି ଆମେ କଣ କଲେ ଭଗବାନଙ୍କୁ ପାଇପାରିବା?
ହଁ ହଁ କାଣା କଲେ ତୁଇ ଭଗବାନ କେ ପାଇପାରବୁ ପହଲା ସେ ଚିନ୍ତା କର।
ଚିନ୍ତା କର।
ଆଉ ଯଦି ଅଟକା ଉଷାର କଲୁ ବୋଲେ ଖିରି।
ହଁ, କିଛି ନା ଆଜ୍ଞା, କିଛି ଅସୁବିଧା ନାଇଁ କରି।
ଆମର ବାୟକ ମହାଶୟ କହିଲେ, ଏ ପିଲେ ଭଲ ଭଲ ତ ବୋଇଲେ।
ହଁ। ହଁ ହଁ।
ଯେ ତ ଭଲ ଥିବା ଆଜ୍ଞା ନାଚି ଆସବା।
ହଁ।
ଆଉ ଯାହାକେ ଡର ତ ବାନ୍ଧଥିବା ସେ ତ ଘରେ ଶୋଇବା କଲେ କଲେ।
ହଁ।
ଆଉ ଭଲ ଭଲ ତ କହିବାର କାଣା ଅଛି ଏଟା?
ହଁ ହଁ ହଁ।
କେନ୍ତା ଲାଗୁଛି ହୋ?
ହଁ ହଁ ହଁ।
ଭଲ ଭଲ ତ।
ଆରେ ସାର ସଂସାର ନାଗର ସାର, ଆରେ ନାମ ଗତି ନାମ ସାର। ଇ କଲି ଯୁଗ ତୁଇ ଯାହାକେ ମୋର ବୋଲି ଭାବୁଛୁ, ହୁଏତ ସେ କାଲକେ ଆର୍ ବି ତାର ହେଇଯାଇପାରେ। ତେଣୁକରି ଆଜ୍ଞା ମାନେ ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ଅକ୍ଷି ଭାଷାରେ ଗୋଟେ ସୁନ୍ଦର ପଦ ଲେଖିଲେ।
କହ। ଆଚ୍ଛା। ଆଚ୍ଛା। କାଣା ଲେଖିଲେ ବାବୁ?
ଗୋରସ ଓହିକେ କୁତା ପଦେ ପଛେ ରହେ ଫୁକା, ସାୟକ ପୁରୀ ଖାନା ଖିଲାଏ ବାପ ନ ପାଏ ରୁଖା।
ପଛେ ରହେ ଫୁକା। ବାପ ନ ପାଏ ରୁଖା।
ଘର ଘର ବହୁ ବିରୋଧୀ ନ ପାଏ ଚିତ୍ତ ଚୋରାଏ ଦାସୀ।
ଆଚ୍ଛା।
ଧନ୍ୟ କଳି ଯୁଗ ଚଳିତ ସାଧୁ ଖେଳା ହାତୀ।
ଉଡ଼ା ଉଡ଼ା ଉଡ଼ା।
ତେଣୁକରି ହରିଦାସ ପଦ ଟିକେ ଦେଖିଲେ ଯୁଗକୁ ଲକ୍ଷ୍ୟ କରିକିରି, ଆରେ କେଡ଼େ ବଡ଼ ଶିବ ଜଡ଼ ସେ ଜଡ଼େ ନ ଫଳିବ ଫଳ।
କାଁ ବୋଲେ? ଆଚ୍ଛା। ଏଇଟା ହଉଛି ଇଂଲିଶ ମାନ।
ଇଂଲିଶ ବାଣୀଟା।
ସମ୍ବଲପୁରୀ ମାନ ପଢବାର କଥା।
ହଁ, আর কেন ଲେଖିଲେ କବି?
କେନ୍ତା ଲାଗୁଛି? ସୁନ୍ଦର ବାବୁ, ତୁମେ କଲିଯୁଗିଆ କଥା ମାନେ କହୁଛ, ଆମକୁ ବି ଟିକେ ସମୟ ଦେବ।
ହଁ। ହଁ। ସମୟ ଦେମା।
ଯେନ୍ଟା କହେମା ଆଜ୍ଞା ଗୁରୁଙ୍କର ଶିକ୍ଷା, ବହିର ଲେଖା, କିଛି ନା କିଛି ପ୍ରମାଣ ଥିବା, ସେ କଥା ମାନେ କହେମା।
ଶିକ୍ଷା, ବହି ଲେଖା ଥିବା, ହଁ ହଁ ହଁ।
ଓ କାନ ଖୁଡୁ
ହଁ ହଁ, ତୁମର କଥା କହ।
ରତ ରତ ଆମର ଗାହକ ପିଲାଟେ ହେଇଛେ, କାନ ଖୁଣିଛେ ଦେଖ ତ।
ହଁ ହଁ। ହଁ ହଁ ହଁ, ହେତ୍କି ଧରିକେ ତୁଇ କାହିଁ ଯାଉଛୁ?
ଢୁଲ ଫୁଲ ସାରେ ହେଲେ ଭଲ ଭଲ ହବା ଏଟା।
ହଁ ହଁ ହଁ।
ଏ ବାବୁ, କଲିଯୁଗିଆ କଥା କହେମା।
ହଁ ହଁ। ହଁ।
ପହଲା ଆମର ସମ୍ବଲପୁରିଆ କବି କେନ୍ତା ଲେଖିଲେ?
କେନ୍ତା ଲେଖିଲେ?
ଆରେ ଅଭାବେ ସ୍ୱଭାବେ ମହୁଲି ଗନେଇ ଆପୁ ନିଶା ଏସି ଛାଡ଼ି, ଆଉ ରାମ ନିଶା କେବେ ନା ହୁଏ ଛାଡ଼ି, ହେଲେ ଭିତର ଟଟି ମାରି।
ଛାଡ଼ି। ମାରି।
ଆଜ୍ଞା ମନୁଷ୍ୟ ଜୀବନ ସବୁଦିନ ଲାଗି ନୁହେଁ, ସେ ଅନେକ ଦୁଃଖ ସୁଖ ଲାଗିଛେ।
ନୁହେଁ ସେ। ହଁ।
ହେଥିର୍ଲାଗି କଥା ଅଛି ବାବୁ, ଧନ ଯୌବନ ନୁହେଁ ଚିରଦିନ, ଚିରଦିନ ନୁହେଁ ଗର୍ବ, ହସ ଖୁସି ଭରା ଜୀବନ ଯାହାର ଏଇତ ମାଟିର ସ୍ୱର୍ଗ, ଏମିତି ଜୀବନ ଜିଇଛି କିଏ ସେ ଭୋଗି ନାହିଁ ଜମା ନର୍କ।
ହଁ। ଚିରଦିନ। ଗର୍ବ। ସ୍ୱର୍ଗ। ନର୍କ।
କେବଳ ଏକମାତ୍ର ପନ୍ଥା ହଉଛି ହରିନାମ।
ହରିନାମ।
କଥା ଅଛି ବାବୁ, The name of Ram is best of important to crossing of this Kali Yuga ବା ନାଉ ଏଡ।
ହଁ। ଆଚ୍ଛା ଆଚ୍ଛା।
ବର୍ତ୍ତମାନ ଚିନ୍ତା କର୍ମା କେବଳ ହରି ନାମ, ଅନ୍ୟ ପନ୍ଥା କିଛି ନାହିଁ ନା ବାବୁ।
ହଁ। ହରିନାମ। ହଁ ହଁ ହଁ। আর তোমরা আরে কারে ହେବ ନଦୀ ବଢି ଅକାଲେ ଘୋଟିବ କୁହୁଡ଼ି।
ଆଚ୍ଛା।
ଦୁନିଆ ପାଣି ବର୍ଷୁଛେ, କେତେବେଳେ ବର୍ଷା ହଉଛି, କେତେବେଳେ ଖରା ହଉଛି, ଜଣା ନା ପଡବାର।
ହଁ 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 ହଁ।
ଅକାଳେ ହେବ ନଦୀ ବଢି, ଅକାଲେ ଘୋଟିବ କୁହୁଡ଼ି।
ବେଶ।
আর କାଣା ଲେଖିଲେ?
କାଁ ବୋଲେ?
କେହୁ ହୋଇବେ ସାନ ସାନ, କେହୁ ବା ହୋଇବେ ବାମନ।
ଆଚ୍ଛା।
ଏ ବାବୁ, କେହୁ ହୋଇବେ ସାନ ସାନ।
କେଉଁ ବା ହୋଇବେ ବାମନ।
ଆଜ୍ଞା, ସତ୍ୟ ଯୁଗରେ ମଣିଷମାନଙ୍କର ଉଚ୍ଚତା ଥିଲା ଆଜ୍ଞା 28 ହାତ, ତ୍ରେତୟା ଯୁଗରେ 14 ହାତ, ଦ୍ୱାପର ଯୁଗରେ 7 ହାତ।
28।
ଇ କଲି ଯୁଗ ଆମେ ଓ ଭାଇ 4 ହାତ ସେ 3.5 ହାତ। ସତ୍ୟ ଯୁଗରେ ମଣିଷର ଆୟୁଷ ଥିଲା ଲକ୍ଷ ବର୍ଷ, ତ୍ରେତୟା ଯୁଗରେ 10,000 ବର୍ଷ, ଦ୍ୱାପର ଯୁଗରେ 1000 ବର୍ଷ।
କେତେ ବାବୁ? ଲକ୍ଷେ ବର୍ଷ। ଆଚ୍ଛା।
ବର୍ତ୍ତମାନ କଲି ଯୁଗ କାଁ କରି 120, 120 ବି ଯାଇ ନା ପାରବାର ଆମେ ଆଜ୍ଞା ମାନେ।
120 ତୁଇ କେନ୍ତା କରି ଯିବୁ?
ହେଁ।
ଯିବାର ସମ୍ଭାବନା ବିଲକୁଲ ନାଇଁ ନ।
ନା ନା।
ମେନ୍ ରୋଡରେ ଲେଖା ହେଇছে ଆଜ୍ଞା, ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ।
ନାହିଁ।
ତୁଇ ସାଙ୍ଗ ସାଙ୍ଗ ହେବୁ ଘୁଟିଆ ପାଇଲେ ଟିକେ ଜହ ହାର୍ଟ ଆଟାକ୍ ପଡ଼ିଗଲେ ଲିମ୍ବୁଟାନୁ ଗତେ ହେବୁ କାଣା ତୁଇ
ଏନ୍ତାରେ ବାବୁ ଦୁନିଆଟା ଏଇଟା। ହେଁ।
ଓ ବଡ଼ ବଡ଼ ମନ ଦୁଃଖ ନାଇଁ କରବା।
ଆଚ୍ଛା ଆଚ୍ଛା। ହଁ ହଁ ହଁ, ହେଲେ ତୁମେ କଥା ଅଛି ଏଥିରେ ନାହିଁ। ହେଁ। ଆରେ ତାର ହେବ ନଦୀ ବଢି।
ଜଗନ୍ନାଥ କାଳିଆ ସାଆନ୍ତ ବଳିଆର ଭଦ୍ର ଆଜି ସେଇ ନବଜାତ ଶିଶୁ ବା ସେଇ ପ୍ରଧାନ ପରିବାରର ଏ ଗ୍ରାମର ମଙ୍ଗଳ ବିସ୍ତାର ବନ୍ଧୁ ପ୍ରେମ ସାନନ୍ଦ ଦେବାର ଆଉ ଏକ ବାର ହରିପ୍ରେମ ତାଙ୍କର ସଦା ସର୍ବଦା ମନ ଲାଗି କେବଳ ପ୍ରେମ ସାନନ୍ଦ ଦେବାର। ଆଜି ପ୍ରଧାନ ଆଜ୍ଞା
ଆଚ୍ଛା।
କେତେ ଟଙ୍କାର କାରବାର କରିଛନ୍। ଆଜି ତାଙ୍କର ସାମାନ୍ୟ ଅନ୍ନପ୍ରସନ୍ନ ଦିନେ ବାବୁ ସେ ବଡ଼ ହେବା, ଦିନେ ବିବାହ କରିବା, ଦିନେ ଭବିଷ୍ୟତରେ ଭଗବାନଙ୍କ ଆଶୀର୍ବାଦ ଥାଉ, ଗୋଟେ ଭଗବାନ ବର ପଦବୀ ଦଉନ୍। ବଡ଼ ପ୍ରେମ ସାନନ୍ଦ ଦେବାର। ଆଉ ଏକ ବାର, ଆଉ ଏକ ବାର ଆମର ଭାଇ ନିକେ ଟିକେ ଯିବା ପଣ୍ଡିତ ଭାଇ। ସବୁବେଳେ ମୋବାଇଲ ଦେଖବା ନେଇଛୁ କଥା, ସବୁବେଳେ ସବୁ କାମ କରା ନାଇଁ ଯାଏ। କେନ୍ ସମୟକେ ମୋବାଇଲ ଦେଖମା, କେନ୍ ସମୟକେ ଶୁଇମା। ମୋ କଥା ଟିକେ ଶୁଣ ଯେ ଯେତେବେଳେ ବାବୁ ନନା ନାଇଁ ଥିବା, ବୁଢ଼ାଟେ ଖୋଇ ନେଲେ ଚଲୁଛି, ବୁଢ଼ୀଟେ ଖୋଇ ନେଲେ ଚଲୁଛି, ବୁଢ଼ା ବୁଢ଼ୀ ଯଦି ନାଇଁ ଥିବ ଅନ୍ୟକେ ଖୋଇଲେ ଚଲବା କି ନାଇଁ? ପ୍ରଶ୍ନ ଏଇଟା। ନନା ନର ଅର୍ଥ କାଣା?
କେନ୍ଟା?
ଯେତେବେଳେ ଶିଶୁଟିଏ ପ୍ରଥମରେ ମା କ୍ଷୀର ଖାଇ ବଞ୍ଚୁଛେ, ମା ସତ ମହାନ, ମାର ହେଲା ମାଟି, ଆର ହେଲା ଆକାଶ।
ବେଶ। ଆଚ୍ଛା।
ଏଇ ମାଟିରୁ ଆକାଶ ପର୍ଯ୍ୟନ୍ତ ଯେତେ ତତ୍ତ୍ୱ ଅଛି ସେ ମାଙ୍କର ତତ୍ତ୍ୱ। ବାପା ବାର ହେଲା ବାୟୁ, ପାର ହେଲା ପାଣି। ତେଣୁକରି ଏ ଚାରିଟା ଜିନିଷ ଆମେ ଛାଡ଼ିଦେଲେ ବଞ୍ଚି ନାଇଁ ପାରୁ। ବାପା ମା ହଉଛନ୍ ବଡ଼ ଦେବତା ବାବୁ, ବୁଝିପାରିଲୁ କି ନି? ମା ବାପା ହେଲେ ବଡ଼ ଦେବତା। ଯେତେବେଳେ ନନା କିଛି ଅନ୍ନ ଦଉଛି, ସେଟା ପୁତ୍ରକୁ କହୁଛେ, ତୁଇ ଆଜି ମା କ୍ଷୀର ଖାଉଥିଲୁ, ଆଜି ତୋର ପଡ଼ୋଶୀ ଦେଖିବୁ, ଆଜି ଅନ୍ୟ ବାବୁ ଦେଶ ବିଦେଶକୁ ଯିବୁ, କିନ୍ତୁ ମୋର ଗୋଟେ ବଚନ ଦଉଛେ ନଅ ଅକ୍ଷରକେ ନେଇକିରି, ତୁଇ ସବୁବେଳେ ନମ୍ରତା ହେଇକିରି ରହିବୁ, ତୋ ଭିତରେ କ୍ରୋଧ ନା ରଖିବୁ, ରାଗ ରେଶ୍ମି ନା ରଖିବୁ। ଏଇଟା ଅମୂଲ୍ୟ ପଦକେ ନନା ଦେବା ପହଲା। ତାପରେ ଯଦି ନାଇଁ ଥିବ ବୁଢ଼ା ବୁଢ଼ୀ, ମୁଁ ଗୋଟେ ଭାଇକେ କୃଷ୍ଣ କ୍ୱେଶ୍ଚନ କରୁଛେ ବାବୁ ଯେ ଆମେ ଦଦାକେ ଜୁହାର କରୁଛୁ, ମାକେ ଜୁହାର କରୁଛୁ, ବାପାକେ ଜୁହାର କରୁଛୁ, ହେଲେ ଆମର କକା କାକି ଅଛନ୍, କାକି କାହିଁକି ପୁତ୍ରାକେ ଜୁହାର କରୁଛେ ସେ ସାନକେ ବଡ଼ ହେଇକିରି? ପୁରାଣ ମତରେ ଆଣିବ ତୁମେ। ବାପାକେ ଜୁହାର ବାପା ବୋଲଛୁ, ମାକେ ଜୁହାର ମା ବୋଲଛୁ। ଯେତେବେଳେ କକା କାକି ରହୁଛନ୍, କାକି ପୁତ୍ରାକେ ଜୁହାର କରୁଛି। ପୁରାଣ ମତରେ ଆଣିବ। ଆଶୀର୍ବାଦ ଅଛି ଆମର ଦଶ ଅବତାର ଅଛି।
ବେଶ।
ରାମଙ୍କର ପତ୍ନୀ କିଏ ହେଲେ ସୀତା, କୃଷ୍ଣଙ୍କର ପତ୍ନୀ କିଏ ହେଲେ ରୁକ୍ମିଣୀ।
ଆଚ୍ଛା।
ଯେନ୍ ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ ଅଛି, ଏ ତାଙ୍କର ପତ୍ନୀ ମାନେ କିଏ କିଏ? ପୁରାଣ ମତରେ ଆଣିବ ବାବୁ। ବୋଲ ପ୍ରେମ ସାନନ୍ଦ କୁମାର। ଆଉ ଏକ ବାର ହରେ କୃଷ୍ଣ ହରେ ରାମ ଗାଉଥାରେ ମୂଢ଼ ମନ। ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ଗାଉଥାରେ ମୂଢ଼ ମନ। ହରେ କୃଷ୍ଣ ହରେ।